ପରିଚାଳନା ଅଫିସରେ ମାଲିକ ଜଣେ ଆଉ ଜଣେ I card ପକାଇ ବସୁଛି, ତ ଆଉ କୋଉଠି ଚାହା ଦୋକାନରେ ପରୀକ୍ଷା ହେଉଛି, ତ ମାଲଗୋଦାମରେ ପରୀକ୍ଷା ହେଉଛି, କୋଉଠି ବାର ଉପରେ ପରୀକ୍ଷା ହେଉଛି, ତ ଆଉ କୋଉଠି ଜିମ୍ ଉପରେ ପରୀକ୍ଷା ହେଉଛି। ଏଭଳି ପରୀକ୍ଷା ସେଣ୍ଟର ଯୋଉ କରାଯାଇଛି, ସେ ପରୀକ୍ଷା ସେଣ୍ଟର କରିବାର ଯୋଗ୍ୟ ନୁହଁ।
ଆଉ ଅନଲାଇନରେ ହେଇକି ଅନିୟମିତତା ହେଇକି ଏତେ ସାରା ଯୋଉ ପ୍ରୋବ୍ଲେମ ବାହାରୁଛି, କୋଉଠି ସର୍ଭର ଏରର, କୋଉଠି କିବୋର୍ଡ ଖରାପ, କୋଉଠି ମାଉସ ଖରାପ, ଏଇ ସବୁ ଯଦି ପ୍ରୋବ୍ଲେମ ହବ, ପିଲାର ଭବିଷ୍ୟତ ନଷ୍ଟ ହବନି କି?
OSSSC RI ଅମିନ ଏକ୍ଜାମରେ ଯେଉଁ ଅନିୟମିତତା ଦେଖାଯାଇଥିଲା କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିଲେ, ଯୋଉଠିକି ପରୀକ୍ଷା ହଲରେ ସେମାନେ ପରୀକ୍ଷା ବର୍ଜନ ମଧ୍ୟ କରିଥିଲେ, ଯୋଉଠି ପରୀକ୍ଷାର ଟାଇମିଂରେ ଅନିୟମିତତା ଥିଲା ଏବଂ ପରୀକ୍ଷା ଯେଉଁ ଯେଉଁ ସେଣ୍ଟରରେ ସବୁ ହେଇଥିଲା, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଯାଇଥିଲା। ଏବଂ ତାର ଆପଣମାନେ ଦେଖୁଥିଲେ ସେ ଯୋଉ ଦୃଶ୍ୟ, ଯୋଉଠିକି ପରୀକ୍ଷାର୍ଥୀମାନେ ସେଦିନ ପରୀକ୍ଷା ବର୍ଜନ କରିଥିଲେ। ଆଜି ଏ ହେଉଛି ଦୃଶ୍ୟ, ଯୋଉଠିକି ସେ OSSSC RI ଅମିନର ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ଆଜି ଧାରଣାରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଯୋଉଠିକି ରାଜରାସ୍ତାରେ ସେମାନେ ବସିଛନ୍ତି ଏବଂ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି। ଏବଂ ଦେଖିପାରୁଥିବେ, ଆଜି ରାଜରାସ୍ତାରେ ଆଜି ଏଠି ହଜାର ହଜାର ଛାତ୍ରଛାତ୍ରୀ ଏବଂ ପରୀକ୍ଷାର୍ଥୀ ମାନେ ଏକାଠି ହେଇଛନ୍ତି ଏବଂ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆମେ ତାଙ୍କଠାରୁ ପାଇଥିଲୁ ଯେ ଦିନ 1 ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତ ଯୋଗୁଁ ସେ ମାନେ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଅଛନ୍ତି। ଯଦି ଆଜି ଉପମୁଖ୍ୟମନ୍ତ୍ରୀ ନିଜେ ଧାରଣା ସ୍ଥଳକୁ ନ ଆସନ୍ତି, ନ ଆଲୋଚନା କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ମଧ୍ୟ ସେମାନେ ପୂର୍ବରୁ ୱାର୍ଣ୍ଣିଂ ମଧ୍ୟ ଦେଇସାରିଲେଣି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଠିକି ହଜାର ହଜାର ପରୀକ୍ଷାର୍ଥୀ ମାନେ ଯୋଉମାନେ ପରୀକ୍ଷା ସେଦିନ ବର୍ଜନ କରିଥିଲେ, ଯୋଉ ପରୀକ୍ଷାରେ ଅନିୟମିତତା, ଯୋଉ ଏକ୍ଜାମରେ ଯୋଉ ସ୍କାମ୍ ଦେଖାଯାଇଥିଲା, OSSSC ବିରୋଧରେ ସେମାନେ ଆଜି ନାରାବାଜି ଦେଇ ସେମାନେ ଆଜି ରାଜରାସ୍ତାରେ ବସୁଛନ୍ତି ନିଜର ହକ୍ ପାଇଁ। ଯୋଉଠିକି ଦେଖିପାରୁଥିବେ, ଯୋଉ ଚାକିରିରେ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଅନେକ ସମୟରେ ଯୋଉ ଚାକିରି ଅସ୍ୱଚ୍ଛତା ଦେଖାଯାଇଥିଲା, ସେମାନେ ପରୀକ୍ଷାରେ ସେ ଅସ୍ୱଚ୍ଛତା ଦେଖାଯାଇଥିଲା ଏବଂ ପରୀକ୍ଷାରେ ସ୍ୱଚ୍ଛତା ଦାବି ସହିତ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ଆଜି ସେ ଧାରଣାରେ ବସୁଛନ୍ତି। ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଟାକି ଜଣେ କି ଦୁଇ ଜଣ ପରୀକ୍ଷାର୍ଥୀ ନୁହଁ, ହଜାର ହଜାର ପରୀକ୍ଷାର୍ଥୀ ଆଜି ଏକାଠି ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଯୋଉଠିକି ଖରାର ପ୍ରକୋପ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଖାତିର ନ କରି ଇଏକୁ ସେମାନେ ଆଜି ଧାରଣାରେ ବସିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ଏବଂ ଯୋଉଠିକି ଧାରଣା ସ୍ଥଳରେ ସେମାନେ ଆଜି ବସିଛନ୍ତି ଏବଂ ଦିନ 12ଟାରୁ 1 ପର୍ଯ୍ୟନ୍ତ ବସିବା ସହିତ ସେମାନେ ଆଜି ଯୋଉଠିକି ପୂର୍ବରୁ ଯୋଉ ସୂଚନା ଦେଉଥିଲେ ଯେ ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରାଜ୍ୟରେ ଉପସ୍ଥିତ ଅଛି, ଯଦି ସେମାନେ ଧାରଣାସ୍ଥଳକୁ ନ ଆସନ୍ତି ବା ସେମାନଙ୍କ ସହିତ ଆଲୋଚନା ନ କରନ୍ତି, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାର ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି, ଆ ପୂର୍ବରୁ ଯୋଉ ସୂଚନା ଦେଉଥିଲେ। ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେତେ ସମୟ ଗଡ଼ି ଚାଲିଛି, ଛାତ୍ରମାନେ ଯେଉଁମାନେ ସବୁ ପରୀକ୍ଷା ବର୍ଜନ କରିଛନ୍ତି, ସେମାନଙ୍କର ଗର୍ଜନ ଏବଂ ପ୍ରତିବାଦର ସ୍ୱର ଧୀରେ ଧୀରେ ବଢ଼ିବାରେ ଚାଲିଛି। ଭୁବନେଶ୍ୱରର ରାଜରାସ୍ତାରେ ଯେଉଁ ପରୀକ୍ଷାର୍ଥୀମାନେ ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ କୁହାଯାଏ, ସେମାନେ ଏ ପରୀକ୍ଷାକୁ ବର୍ଜନ କରିଛନ୍ତି। ଆଜି ପରୀକ୍ଷାରେ ଅନିୟମିତତା ଏବଂ ଅସ୍ୱଚ୍ଛତା ଅଭିଯୋଗ ଆଣି ହଜାର ହଜାର ଛାତ୍ରଙ୍କ ଗର୍ଜନରେ ଆଜି ଏଠି ଭୁବନେଶ୍ୱର ଗାନ୍ଧୀ ମାର୍ଗ ବା ଧାରଣାସ୍ଥଳୀ ଆଜି କମ୍ପୁଛି। ସିଧାସଳଖ ଆଲୋଚନା କରିବା ସେଇ ଛାତ୍ରମାନଙ୍କ ସହିତ, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ ଭବିଷ୍ୟତ ସହିତ ଖେଳାଯାଇଛି ଏବଂ ସେମାନଙ୍କ ଭବିଷ୍ୟତ ସହିତ ସରକାର ଖେଳୁଥିବାର ଯୋଉ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ ହେଇଥିଲା ପରୀକ୍ଷାରେ ଯୋଉ ଅନିୟମିତତା?
ନାଇଁ, ଆପଣ ଦୀର୍ଘ 4ରୁ 5 ଦିନ ଯୋଉଦିନ ପରୀକ୍ଷା ଆରମ୍ଭ ହେଲାଣି, ସେଦିନଠୁ ଆପଣ ଦେଖିଥିବେ ପରୀକ୍ଷାରେ କେମିତି ଅନିୟମିତତା ଲାଗି ରହୁଛି। କେଉଁଠି ପରିଚାଳନା ଅଫିସରେ ମାଲିକ ଜଣେ ଆଉ ଜଣେ I card ପକାଇ ବସୁଛି, ତ ଆଉ କୋଉଠି ଚାହା ଦୋକାନରେ ପରୀକ୍ଷା ହେଉଛି, ତ ମାଲଗୋଦାମରେ ପରୀକ୍ଷା ହେଉଛି, କୋଉଠି ବାର ଉପରେ ପରୀକ୍ଷା ହେଉଛି, ତ ଆଉ କୋଉଠି ଜିମ୍ ଉପରେ ପରୀକ୍ଷା ହେଉଛି। ଏଭଳି ପରୀକ୍ଷା ସେଣ୍ଟର ଯୋଉ କରାଯାଇଛି, ସେ ପରୀକ୍ଷା ସେଣ୍ଟର କରିବାର ଯୋଗ୍ୟ ନୁହଁ। ଯେଉଁ କମ୍ପାନୀ ବି ଯୋଉ ପରୀକ୍ଷା ପରିଚାଳନା କରୁଛି, ସିଏ ବ୍ଲାକଲିଷ୍ଟେଡ କମ୍ପାନୀ। ଯେଉଁ ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶାରେ ଅଛି, ଯେଉଁ ଡବଲ ଇଞ୍ଜିନ ସରକାର କହୁଛି ଯେ ଆମେ ଡବଲ ଇଞ୍ଜିନ ସରକାର, ଡବଲ ବିକାଶ କରିବୁ, ଗୋଟିଏ ଇଞ୍ଜିନ ତାକୁ ବ୍ଲାକଲିଷ୍ଟେଡ କରିଥିବା ବେଳେ 2022 ମସିହାରେ ସେଇ ସରକାର ପୁଣି 2024 ମସିହାରେ 100 ଦିନ ପରେ ସେ ଜାଣିନାହାନ୍ତି ଯେ ନିଯୁକ୍ତି ପ୍ରକ୍ରିୟା କିପରି ହୁଏ ଓ କୋଉ ସଂସ୍ଥା ତାକୁ ନେଇଛି। ସେମାନେ ଆଜି ଯେ ସେଇ ସରକାର ଆଜି ଶିଶୁ ସରକାର ହେଇକି ନାହାନ୍ତି, କିଶୋର ଅବସ୍ଥାକୁ ହବା ପାଇଁ ଗଲେଣି। ତେଣୁକରି ମନ୍ତ୍ରୀ ବି ଦୁଇ ଦୁଇ ଜଣ ମନ୍ତ୍ରୀ ବାଇଟ୍ ଦେଲେଣି ଯେ ପରୀକ୍ଷା ପ୍ରତିକୂଳ ପରିସ୍ଥିତିରେ ହୋଇନାହିଁ। ସେ କଥା ଜାଣି ମଧ୍ୟ ପରୀକ୍ଷାକୁ ବାତିଲ କରାଯାଉ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ଯଦି 8 ଘଣ୍ଟାରେ କିଣା ଯାଇପାରୁଛି, ତାହେଲେ ପରୀକ୍ଷାକୁ ବାତିଲ କରିବା ପାଇଁ 5।
ଦିନ ସମୟ କ'ଣ ପାଇଁ? ଆପଣମାନେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି, ତା ପାଇଁ ସମୟ ଅଛି। ପିଲା ଆଜି ରାଜରାସ୍ତାରେ 2ରୁ 3 ଦିନ ହେଲାଣି କଟକଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଛନ୍ତି। ଆଜି ବି 2 ଘଣ୍ଟାରୁ ଅଧିକ ହେଇଗଲାଣି ଏଠି ବସିବା ପରେ। ତମକୁ ସମୟ ନାହିଁ, ତମେ ବ୍ୟସ୍ତ ଅଛ କ'ଣ ତମ ଦଳ କେମିତି ବଢ଼ିବ, ତମେ କେମିତି ଆଗକୁ ଆହୁରି କରପସନ୍ କରିବ, ସେଇଥିରେ ତମେ ଆଜି ବ୍ୟସ୍ତ ରହି ଆଜି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦଉଛ। ଯଦି ତମେ ଏହା ଠେଲି ଦଉଛ, ତାହେଲେ ଆଗାମୀ ଦିନରେ ଆମେ ଦାଦନ ଯାଇକି ପଇସା ସଞ୍ଚିକି ଚାକିରି କିଣିବା ପାଇଁ ମଧ୍ୟ ରାଜି ଅଛୁ।
ନିହାତି ଭାବରେ ଯୋଉ ଅଭିଯୋଗ ଆପଣ ଦେଖୁଥିଲେ, ଯେଉଁମାନେ ସବୁ ଧାରଣା ସ୍ଥଳରେ ଆଜି ବସିଛନ୍ତି, ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିବା ସହିତ ସରକାରୀ ଦଳ ଯୋଉ ଭାରତୀୟ ଜନତା ପାର୍ଟି ଅଛି, ତାକୁ ମଧ୍ୟ ସିଧାସଳଖ ସେମାନେ ଟାର୍ଗେଟ କରୁଛନ୍ତି। ଯୋଉ ଅଭିଯୋଗ ଆଣିଛନ୍ତି ଯେ ମେମ୍ବରସିପ ଡ୍ରାଇଭ୍ ପାଇଁ ସରକାର ଦଳକୁ ସମୟ ଅଛି, ରାଜ୍ୟସଭା ସାଂସଦମାନଙ୍କୁ କିଣିବା ପାଇଁ ସେମାନଙ୍କ ପାଖରେ ସମୟ ଅଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା କିପରି କରାଯାଏ ତା ବିଷୟରେ କୌଣସି ଜ୍ଞାନ ନାହିଁ। ଯୋଉ ପରୀକ୍ଷାର୍ଥୀମାନେ ବସିଥିଲେ, ସିଧାସଳଖ ଟାର୍ଗେଟ କରିଛନ୍ତି ସେମାନେ ସରକାରକୁ ଏବଂ ସରକାରୀ ଦଳକୁ। ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ ପୂର୍ବରୁ ଯୋଉ ଦେଖେଇଥିଲି, ଯୋଉଠି ଛାତ୍ରଛାତ୍ରୀମାନେ ଏକାଠି ବସିଛନ୍ତି, ଯୋଉମାନେ ସବୁ ଖରାର ତାପମାତ୍ରାକୁ ସେମାନେ ମଧ୍ୟ ଭୟ ନ କରି ଧାରଣା ସ୍ଥଳରେ ବସି ଯାଇଛନ୍ତି ସେମାନେ। ଏବଂ ଯୋଉ ଆ ପୂର୍ବରୁ ଯୋଉ ସୂଚନା ଆପଣଙ୍କୁ ଦେଉଥିଲୁ ଯେ ସେମାନେ ସିଧାସଳଖ ସୂଚନା ଦେଇଛନ୍ତି ଯେ ଯଦି ଆଜି ଦିନ ଗୋଟେ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ମାନେ ନ ଆସନ୍ତି କିମ୍ବା ଆଲୋଚନା ନ କରନ୍ତି ବା କୌଣସି ପ୍ରକାର ନିଷ୍ପତ୍ତି ଯଦି ନ ନିଆଯାଏ ଯେ ସରକାରଙ୍କ ଦ୍ୱାରା, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାର ମଧ୍ୟ ୱାର୍ଣ୍ଣିଂ ଦେଇସାରିଲେଣି ଏ ପର୍ଯ୍ୟନ୍ତ, ଯାହାକୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଭୁବନେଶ୍ୱର ରାଜରାସ୍ତାର ଏ ହେଉଛି ଧାରଣା ସ୍ଥଳର ଦୃଶ୍ୟ, ଯୋଉଠିକି ଜଣେ କି ଦୁଇ ଜଣ ନୁହେଁ, ହଜାର ହଜାର ପରୀକ୍ଷାର୍ଥୀ ମାନେ ବସଛନ୍ତି। ଏବଂ ଏ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଯୋଉ ଦୃଶ୍ୟ ବୟାନ କରୁଛି ଯେ କେଉଁଠି ନା କେଉଁଠି ସେମାନେ ଯୋଉ ଭବିଷ୍ୟତର ଚିନ୍ତା କରିକି ସେମାନେ ଖରାକୁ ଖାତିର କରିନାହାନ୍ତି, ଆଜି ସେମାନେ ଧାରଣା ସ୍ଥଳରେ ବସି ରହିଛନ୍ତି କିପରି। ଏବଂ ସବୁଠୁ ବଡ଼ ଅଭିଯୋଗ, ଯାହା ପୂର୍ବରୁ ଆମେ ଜଣେ ଛାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ଅଭିଯୋଗ ଆଣିଥିଲେ ଯେ ସରକାର ଦଳକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ ସରକାରୀ ଦଳ ବା ସରକାର ଅନେକ କାମରେ ଲିପ୍ତ ରହୁଛନ୍ତି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା କିପରି ହୁଏ ତା ବିଷୟରେ କୌଣସି ଜ୍ଞାନ ନାହିଁ। ଆଜ୍ଞା, କଣ କହିବେ? ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷାରେ ଯୋଉ ଭଳି ଗୋଟେ ସ୍କାମ ଦେଖାଗଲା, ତାପରେ ଆସିଛନ୍ତି ଆଜି ଧାରଣା ସ୍ଥଳରେ ବସିଛନ୍ତି।
ଆଜ୍ଞା, କ'ଣ କହିବୁ, ଏସବୁ 20 ତାରିଖ ଦିନଠୁ ଏଇଭଳି ପରିସ୍ଥିତି ଚାଲି ରହିଛି। ପ୍ରତ୍ୟେକ ଦିନ କିଛି ନା କିଛି, କିଛି ନା କିଛି ବ୍ୟାଘାତ ପରୀକ୍ଷା ପରିଚାଳନାରେ ସୃଷ୍ଟି ହେଉଛି। 5.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ଓଡ଼ିଶାରେ ସେତିକି ସୁବିଧା ସୁଯୋଗ ନାହିଁ, ସେତିକି କମ୍ପ୍ୟୁଟର ନାହିଁ। ଇଏ ଗୋଟେ ଦୁର୍ନୀତିଗ୍ରସ୍ତ ବ୍ଲାକ୍ ଲିଷ୍ଟେଡ୍ ଇକ୍ୱିଟି ସିପିକି ସଂସ୍ଥାକୁ ଦେଲେ। ତା ପୂର୍ବରୁ ଆମେ ସରକାରକୁ ଅବଗତ କରାଇଥିଲୁ, ଆଡମିନିଷ୍ଟ୍ରେଟିଭ ଅବଗତ କରାଇଥିଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ଯାହା ହବା ପୁଣି ସେଇ ଆର୍ଆଇ ପରୀକ୍ଷା ଆମ କଥା ନ ମାନି ସେମାନେ ପରିଚାଳନା କଲେ। କିନ୍ତୁ ଆଜି ଆମେ ଦେଖୁଛୁ, ସେଇ ଯେଉଁ ପରିସ୍ଥିତି ଆମେ ଆକଳନ କରୁଥିଲୁ, ସେଇ ପରିସ୍ଥିତି ଆଜି ସୃଷ୍ଟି ହେଲା। ବର୍ତ୍ତମାନ ଆଉ କ'ଣ କରାଯାଇପାରିବ? ଆମେ ତ ଓଡ଼ିଶାରେ ଆଜି ଜନ୍ମ ହେଇକି ଆମେ ଅନୁଭବ କରୁଛୁ, ଓଡ଼ିଶାରେ ଆଜି ଆମେ ପାପ କରିଛୁ। ଓଡ଼ିଶା ଗୋଟେ ଖଣି ଖାଦାନ ରାଜ୍ୟ। ଓଡ଼ିଶାରେ ଖଣିଜ ପଦାର୍ଥ ଭରପୁର ରହିଛି, କିନ୍ତୁ ଏଠି ଦାଦନ ଶ୍ରମିକ ଦାଦନ ଖଟିବାକୁ ଯାଇଛି। ଏଠି ଖଟିଖିଆ ମୂଲିଆର ପୁଅ ଆସି ଏଠି ଭୁବନେଶ୍ୱର ଆସି କେତେ କଷ୍ଟରେ ପାଠ ପଢୁଛି, କିନ୍ତୁ ଏଠି ଦେଖିଲା ବେଳକୁ ବିତ୍ତଶାଳୀ ଯେଉଁମାନେ ଅଛନ୍ତି, ସେମାନେ ଟଙ୍କା ଦେଇ 17 ଲକ୍ଷ 18 ଲକ୍ଷ ଦେଇ ଚାକିରି ପାଉଛନ୍ତି। ଓଡ଼ିଶାର କୋଇଲା ଆଜି ଜଳି ଆଜି ତାମିଲନାଡୁର ଇଣ୍ଡଷ୍ଟ୍ରି ଚାଲୁଛି, କର୍ଣ୍ଣାଟକର ଇଣ୍ଡଷ୍ଟ୍ରି ଚାଲୁଛି, ସେଠି ଆଲୋକିତ ହେଉଛି। ହେଲେ ଓଡ଼ିଶାର ମେଧାବୀ ସମାଜର ଏଠି ଭବିଷ୍ୟତ ଅନ୍ଧକାର ହେଇଯାଉଛି। ତେଣୁ ସରକାରକୁ ଦୃଢ଼ ଆହ୍ୱାନ କରୁଛୁ, ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ, ସ୍ୱଚ୍ଛତାର ସହିତ ଏକ୍ଜାମ କରନ୍ତୁ।
ଅଭିଯୋଗ ଆଣିଥିଲେ ଯେ ପରୀକ୍ଷାରେ ଅସ୍ୱଚ୍ଛତା ନେଇ ଆପଣମାନେ ତ ମଧ୍ୟ ଆଉ ଜଣେ ଛାତ୍ର ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଯେ ଓଡ଼ିଶାର ଯେଉଁ ଗୋଟେ ପ୍ରତୀକାତ୍ମକ ଢଙ୍ଗରେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ଓଡ଼ିଶାର କୋଇଲାରେ ସେଠି ତାମିଲନାଡୁ ବାଙ୍ଗାଲୋର ଆଜି ଆଲୋକିତ ହେଉଛି, କିନ୍ତୁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରରେ। ଏବଂ ଆଲୋଚନା କରିବା ସେ ଛାତ୍ରୀ, ଯୋଉ ଛାତ୍ରୀମାନେ ସବୁ ମଧ୍ୟ ଆଜି ଧାରଣାରେ ବସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପରୀକ୍ଷା ଦେଇଥିଲେ କିନ୍ତୁ ସ୍କାମ୍ସ ବାହାରିଲା, ଆଜି ଧାରଣାରେ ବସୁଛନ୍ତି, କଣ?
ଅନଲାଇନ ମୋଡରେ ଯଦି କରୁଛନ୍ତି, ଭଲ ସଂସ୍ଥାକୁ ଦେଇଥାନ୍ତେ। ସିପି ଭଳିଆ କାହିଁ ବ୍ଲାକ୍ ଲିଷ୍ଟେଡ କୁ କାହିଁକି ଦିଆଗଲା? ତ ଆମେ ଚାହୁଁଛୁ କି ଅଫଲାଇନ ମୋଡରେ ହଉ, ଗୋଟେ ଦିନରେ ଆମର ହଉ, ଆଉ ଆପଣଙ୍କ ଟେନସନ ବି ଯିବ, ଆମ ଟେନସନ ବି ଯିବ।
ଆଉ ଅନଲାଇନରେ ହେଇକି ଅନିୟମିତତା ହେଇକି ଏତେ ସାରା ଯୋଉ ପ୍ରୋବ୍ଲେମ ବାହାରୁଛି, କୋଉଠି ସର୍ଭର ଏରର, କୋଉଠି କିବୋର୍ଡ ଖରାପ, କୋଉଠି ମାଉସ ଖରାପ, ଏଇ ସବୁ ଯଦି ପ୍ରୋବ୍ଲେମ ହବ, ପିଲାର ଭବିଷ୍ୟତ ନଷ୍ଟ ହବନି କି?
ଯୋଉ ଅଭିଯୋଗ ସେ ବାଢିଥିଲେ ଯେ ଏକ୍ସାମ ହଲରେ କେବଳ ସେତିକି ପ୍ରୋବ୍ଲେମ୍ସ ନଥିଲା, ଆଉ ଅନେକ ପ୍ରୋବ୍ଲେମ ଥିଲା, ଯୋଉଠି ଟେକ୍ନିକାଲ ପ୍ରୋବ୍ଲେମ ମଧ୍ୟ ଅନେକ ଥିଲା, ଯୋଉଠି ଯୋଉ ଏକ୍ସାମ ହଲରେ ସେମାନେ ଏକ୍ସାମ ଦେଉଛନ୍ତି, କାହା ସିଷ୍ଟମ୍ସରେ କିବୋର୍ଡ ଖରାପ ଥିଲା ତ କାହା କିବୋର୍ଡରେ ମାଉସ ଖରାପ ଥିଲା ଏବଂ ତାର ଯୋଉ ଅନେକ ଅନିୟମିତତା, ଅନେକ ପ୍ରକାର ଅଭିଯୋଗ ନେଇ ସେମାନେ ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ ନୂଆ ସରକାର ଆଜି ରାଜ୍ୟକୁ ଆସିଛି, ଯୋଉ ନୂଆ ସରକାର ଯୋଉ ନୂଆ ନୂଆ ପ୍ରତିଶ୍ରୁତି ଦେଇଥିଲା, ଯୋଉ ପ୍ରତିଶ୍ରୁତି ପାଳନ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଥିଲେ, ଯୋଉ ପ୍ରତିଶ୍ରୁତି ସବୁ ପାଳନ କରିବା ପାଇଁ ଏବଂ ଯୋଉ ଚ୍ୟାଲେଞ୍ଜେସ୍ ଏବେ ଦେଖାଯାଇଛି ରାଜ୍ୟରେ, ଯୋଉ ଉଭୟ ଆର୍ଆଇ ଅମିନ ଏବଂ OSSSC ଏକ୍ଜାମରେ ଯୋଉ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି, ତାକୁ ସରକାର କିପରି ସମାଧାନ କରୁଛନ୍ତି ଏବଂ OSSSC exam ଆଗକୁ କ୍ୟାନସଲ ହେଉଛି କିମ୍ବା ରିସିଡ୍ୟୁଲ ହେଉଛି କିମ୍ବା କ'ଣ ହେଉଛି ଆଗାମୀ ଦିନରେ, ତାହା ଦେଖିବାକୁ ବାକି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଆଜି ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଯଦି ଆଜି ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ଭିତରୁ ଯଦି କେହି ଆଜି ନ ଆସନ୍ତି, ସେମାନଙ୍କ ସହିତ ଆଲୋଚନା ନ କରନ୍ତି, ତେବେ ସେମାନେ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ କରିବେ ଏବଂ ତାହା ଦେଖିବାକୁ ମଧ୍ୟ ବାକି ରହିଛି, ସରକାର ଛାତ୍ରମାନଙ୍କ ପାଖକୁ ଆସୁଛନ୍ତି କିମ୍ବା ଛାତ୍ରମାନେ ନିଜେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ସତ୍ୟଶିବ ମହାନ୍ତି, ସନଷ୍ଟାର ଟିଭି।